ଚଢେଇ ତୁ ବଡ ଫୁଲେଇ।
ଟିକି ଚଢେଇ ତୁ ବଡ ଫୁଲେଇ।
ଅଗଣାରେ ଖେଳୁ ଡେଣା ହଲେଇ।
ଅଗଣାରେ ଖେଳୁ ଡେଣା।
ସପ୍ତମ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ମାସିକ ବୈଠକରେ ଆପଣମାନଙ୍କୁ ସ୍ୱାଗତ।
ପାରା ଉଡି ଉଡି ଯା କହିବ ନା?
ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟା, ଭଗ୍ନାଂଶ ଭଗ୍ନ ସଂଖ୍ୟା ସମାନ ଜିନିଷ କି ନା ଅଲଗା ଅଲଗା ଜିନିଷ?
ଆମେ ଗୋଟେ ଭଗ୍ନାଂଶ ଖଣ୍ଡ ନେଇଛୁ।
ଦୁଇ ସମାନ ଭାଗରୁ ଏକ ଭାଗ, ଏଟା ହେଇଯିବ ତିନି ସମାନ ଭାଗରୁ ଏକ ଭାଗ। ତ ସିଏ ବୁଝି
ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା।
କି ଚଢେଇ ତୁ ବଡ ଫୁଲେଇ।
ଟିକି ଚଢେଇ ତୁ ବଡ ଫୁଲେଇ।
ଅଗଣାରେ ଖେଳୁ ଡେଣା ହଲେଇ। ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଗୁରୁମା।
ଭଲ ଅଛ?
ହଁ।
ଖାଇ ପିଇକି ଆସିଛ?
ହଁ।
ଆଜି କଣ ଏତେ କମ ପିଲା? ବର୍ଷା ହଉଛି, ଜୋର ବର୍ଷା ହଉଛି ନା?
ଶୀତ ବି ହଉଛି ଦିଦି।
ଶୀତ ବି ହଉଛି। ବର୍ଷା ଶୀତ, ରେନକୋଟ ପିନ୍ଧିବ କି ସ୍ୱେଟର ପିନ୍ଧିବ କିଛି ଜଣା ଯାଉନି ନା। ସେଇ ନାଇଁ ଅଧେ ସ୍ୱେଟର ପିନ୍ଧିକି ଆସିଛନ୍ତି ଆଉ ରେନକୋଟ ସବୁ କଣ ଟଙ୍ଗା ହେଇଛି ଆଉ ନା। ଆଚ୍ଛା, ଠିକ ଅଛି। ଆଜି କଣ ସବୁ ଗୀତ ବୋଲିବା? ଗୀତ ବୋଲିବା?
ହଁ।
ନା ଆଜି ଗୋଟେ ଖେଳ ଖେଳିଦବା? ଠିଆ ହେଇ ଖେଳ ଖେଳିବା।
ଖେଳ ଖେଳିବା ଦିଦି, ଖେଳ।
ଆଉ ଠିଆ ହେଇଯାଅ ଟିକେ। ହଁ, ମୁଁ ଯେତେବେଳେ କହିବି ପାରା ଉଡ, ସେତେବେଳେ ତମେ କଣ ଯୋଉ ବୁଲିବ, ବୁଲିବ, ଉଡି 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 ଉଡିକା ଏମିତି ବୁଲିବ, ହେଲା? ଆଉ ଯେତେବେଳେ ମୁଁ କହିବି କଣ ନା ପାରା ବସ୍, ବସି ପଡିବ ସେଇଠି, ସେଇଠି ବସି ପଡିବ। ଆଉ ଯିଏ ରହିଗଲା ସେ ଗଲା, ବାହାରିଲା, ହେଲା? କରିବା। ସମସ୍ତେ ଗୋଲ ହେଇ ଠିଆ ହେଇଯା ପୁରା ସମସ୍ତେ ଗୋ। ପାରା ଉଡି ଉଡି ଯା କହିବ ନା? ପାରା ଉଡି ଉଡି ଯା, ପାରା ଉଡି ଉଡି ଯା, ପାରା ବସି ଯା। Wait. One. ଯା, ତୁ ବାହାରିଲୁ, ଇଏ ବାହାରିଗଲା ଫାଷ୍ଟରୁ। ଆଉ ଯଦି ମୁଁ କହିବି ପାରା ବୁଲି ଯା, ତମେ ବୁଲିଯିବ, ବୁଲି ବୁଲି କେମିତି ଓଲଟି ଯିବ, ହେଲା? ପାରା ଠିଆ ହେଇଯା। ପାରା ଉଡି ଉଡି ଯା, ପାରା ଉଡି ଉଡି ଯା, ପାରା ଉଡି ଉଡି ଯା, ପାରା ବୁଲି ଯା। ଓ, ଇଏ ବୁଲୁଛି, ଗୋଟାଏ ପଟକୁ ବୁଲିବ। ପାରା ଉଡି ଉଡି ଯା। ଦେ, ଯୁଆଡେ ବୁଲୁଛ ବୁଲ। ପାରା ଉଡି ଉଡି ଯା, ପାରା ଉଡି ଉଡି ଯା, ପାରା ବସି ଯା, ପାରା ବସ ବସ। ହଉ, ଆମର ଏଇ ଚାରି ଜଣ ରହିଗଲେ ନା। ଆମର ଦିଟା ଦଳ ହବ, ଗୋଟା ପାରା ଆଉ ଗୋଟା ଚିଲ। ପାରା ଚିଲ, ପାରା ଚିଲ, ପାରା ଚିଲ, ପାରା ଚିଲ। ହଁ, ଚିଲ ଦଳ ଏଇଠି ବସିବ, ପାରା ଦଳ ଏଇଠି ବସିବ।
ମୁଁ ତ ଚିଲ।
ଆମର ତ ଫାଷ୍ଟ ପିରିୟଡରେ ପଢା ହେଇଯାଇଛି ଆଜି। ହନୁର କଦଳୀକା ସରିଯାଇନି, ମୂଷିକ ରାଜା ତମର ସରିଯାଇନି? ସରିଯାଇଛି। ଆଜି ଆମେ ଗୋଟେ ଗୀତ ବୋଲିବା, ହେଲା? ଆଜି ଗୋଟେ କବିତା ବୋଲିବା। ବର୍ଷା ହଉଛି, ପିଲା କମ, ଆଜି କବିତା ଗୋଟେ ବୋଲିବା, ହେଲା? ମୁଁ ଆଗେ ବୋଲୁଛି, ଶୁଣି ସାର, ତାପରେ ଠିଆ ହେଇ ଆକ୍ସନ କରିବ, ବୋଲିବ। ମୁଁ ବି ଆକ୍ସନ କରୁଛି, ହେଲା? ଦେଖିବ।
ହଁ ଦିଦି।
ଆଜି ବୋଲିବା। ଆଚ୍ଛା, ମତେ ବୋଲିବା ପଛେ ମତେ କହିଲ, ତମେ କେଇଟା ଚଢେଇର ଆଗେ ନାଁ କହିଲ? ଶୁଆ। ଆଚ୍ଛା, ମୟୂର। ଆଉ କଣ କହିଲ? ବଣି। ଆଉ କଣ? କୁକୁଡ଼ା। ତମେ କହିଲ କୋଇଲି। ଆଗେ ଠିଆ ହେଲ, କୋଇଲି କେମିତି ବୋବାଏ କହିଲ? କୋଇଲି, ଆରେ ବୋବା ବୋବା ବୋବା, କୋଇଲି କେମିତି ବୋବାଏ ଟିକେ? କୋଇଲି କିଏ ବୋବେଇ ପାରିବ? ବୋବେଇ ପାରିବ? ବୋବେଇ। ହଁ, ଆଉ ବଢିଆ ହଉଛି, କୁ ଏମିତି କରିବ ନା? ଆଚ୍ଛା, ଏ କାଉ କେମିତି ବୋବାଏ? ଆଉ ବୋବେଇଲୁ।
ଦିଦି, ସେ କୁକୁଡ଼ା କହିଲା ବା।
ଏ ନରମା କାଉଟା ନା, କା କା। ହଉ, ଆଉ ଯୋଉ ଆଉ କା କା, ଆଉ ତୁମେ କହିଲ କାଉ କେମିତି ବୋବାଏ? କା କା। ଠିକ, ହଁ, ଠିକ ଠିକ, ଇଏ ଠିକ, କାଉ ଭଳିଆ ହବ। ଆଉ କହିଲ କୁକୁଡ଼ା କେମିତି ବୋବାଏ? ଆଉ ହଉନି। ହଁ, ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି। ଆମ ଯୋଉ କୁକୁଡ଼ା କୁକୁଡ଼ କୁକୁଡ଼କୁ ପଢିନଥିଲେ ଗପ ବହି। ଆଚ୍ଛା, ଆଜି ଗୋଟେ ଗୀତ ତାହେଲେ ବୋଲିବା। ଆଉ ତମେ ସବୁ ଜାଣିଛ ଆଉ ଚଢେଇ କେମିତି ବୋବାନ୍ତି। ଆଉ ଆଜି ଗୋଟେ ଗୀତ ବୋଲିବା, ତା ନାଁ ଟିକି ଚଢେଇ। କଣ? ହୁଁ, ମୁଁ ବୋଲୁଛି, ଆଗେ ଶୁଣ। ମୁଁ ବୋଲିବି ଯେତେବେଳେ ତାଳି ମାରୁଥିବ, ହେଲା? ଏମିତି। ଟିକି ଚଢେଇ ତୁ ବଡ ଫୁଲେଇ, ଅଗଣାରେ ଖେଳୁ ଡେଣା ହଲେଇ।
ପୋକ ଜୋକ ଆହାର ତୋର, ଆଡ଼କୁ କହ ତୋ ଠିକଣା କେଉଁଠି ଘର? ଆ ମୋ ପାଖକୁ ଟିକି ଚଢେଇ, ଆଉଁସି ଦେଇ ମୁଁ ଦେବି ଉଡେଇ। ହଁ, ଠିଆ ହେଇଗଲା ଏଥରକ।
ବଢିଆ ଗୀତ ଦିଦି।
ମୁଁ ଯେମିତି ଆକ୍ସନ କରିବି, ମୋ ସାଙ୍ଗରେ ବୋଲିବ, ଆକ୍ସନ କରିବ, ହେଲା? ହଁ, ଠିଆ ହେଇଯା। କଣ ହେଇଛି ରେ? ଟିକେ ନା କହୁଛି, ଖରାପ ଭାବିବେନି, ହେଲା? କଣ ମନୋଜ ଆଜି କଣ ବ୍ୟସ୍ତ ଏତେ? ଭଲ ଲାଗୁନି? ଆଚ୍ଛା, ଆମର ଅଜୟ ପୁରା ଠିଆ ହେଇଯାଉଛି। ସାର୍ ଖରାପ ହେଇଯାଉଛି। ଅଜୟ ପୁରା ଠିଆ ହେଇଯାଉଛି ନା, ଧଡ଼ାଙ୍ଗ ଧଡ଼ାଙ୍ଗ ଠିଆ ହଉଛି। ହଉ, ପେଟେ ଖାଇକି ଯାଉ, ଭୋକ ହେଲାଣି। ଆଚ୍ଛା, ବୋଲିବା। ମୁଁ ଯେମିତି କରିବି ସେମିତି କରିବ। ଟିକି ଚଢେଇ ତୁ ବଡ ଫୁଲେଇ।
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 ଅଗଣାରେ ଖେଲୁ ଡେଣା ହଲେଇ।
ଅଗଣାରେ ଖେଳୁ ଡେଣା ହଲେଇ।
ତା ସାଙ୍ଗେ ବାଡେଇଗଲା। ଦୁଷ୍ଟ ହଉଛି, ଏତେ ଜୋର ଉଡୁଛୁ, ଚଢେଇ ଚିଲ ଦଳ ତ ସେଇ ନାକି ଉଡୁଛୁ। ଅଗଣାରେ ଖେଳୁ ଡେଣା ହଲେଇ, ପୋକ ଜୋକ ଆହାର ତୋର।
ପୋକ ଜୋକ ଆହାର ତୋର।
କହ ତୋ ଠିକଣା କେଉଁଠି ଘର?
କହ ତୋ ଠିକଣା କେଉଁଠି ଘର?
ଆ ମୋ ପାଖକୁ ଟିକି ଚଢେଇ।
ଆ ମୋ ପାଖକୁ ଟିକି ଚଢେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଟିକି ଚଢେଇ ତୁ ବଡ ଫୁଲେଇ।
ଟିକି ଚଢେଇ ତୁ ବଡ ଫୁଲେଇ।
ଅଗଣାରେ ଖେଳୁ ଡେଣା ହଲେଇ, ପୋକ ଜୋକ ଆହାର ତୋର।
ପୋକ ଜୋକ ଆହାର ତୋର।
କହ ତୋ ଠିକଣା କେଉଁଠି ଘର?
କହ ତୋ ଠିକଣା କେଉଁଠି ଘର?
ଆ ମୋ ପାଖକୁ ଟିକି ଚଢେଇ।
ଆ ମୋ ପାଖକୁ ଟିକି ଚଢେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଆ ମୁଁ ଏଥରକ ଆଉ ଆକ୍ସନ କରିବିନି, ତୁମେ ସବୁ କରିବ, ହେଲା? ମୁଁ ଖାଲି ଗୀତ ବୋଲିବି, ତମେ ମୋ ସାଙ୍ଗେ ଗୀତ ବୋଲିବ, ଆକ୍ସନ କରିବ। ମୁଁ ଆକ୍ସନ ଆଉ କରିବିନି। ଦେଖିବା କାହାର ମନେ ଅଛି ଆକ୍ସନ, ହେଲା? ସମସ୍ତେ ସମସ୍ତଙ୍କୁ ଲକ୍ଷ୍ୟ ରଖିଥିବ, ନିଜ ଆଗ ପିଲାଙ୍କୁ। କିଏ ଭୁଲ କରିଦଉଥିବ ନା? ହଁ, ନାଇଁ, ତମ ଆଗ ପିଲାଙ୍କୁ ଦେଖିବ। ଟିକି ଚଢେଇ ତୁ ବଡ ଫୁଲେଇ।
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 ଅଗଣାରେ ଭୁଲ କରିଛନ୍ତି, ଆକୁ ଦେଖିକି କର। ହଁ, ଆକୁ ଦେଖିକି କର। ଅଗଣାରେ ଖେଳୁ ଡେଣା ହଲେଇ। ଇଏ ଏମିତି ଡେଣା ବଡଗିରି ହଲିବ। ଆରେ ଠିକ ଦେଖିଛି ଆଉ, ଠିକ ଦେଖିଛି ତାହେଲେ। ହଁ, ନିଜେ ନିଜକୁ ତମ ପାଖ ପିଲାଙ୍କୁ ଦେଖୁଥିବ, ଆଗ ପିଲାଙ୍କୁ। ପୋକ ଜୋକ ଆହାର ତୋର।
ପୋକ ଜୋକ ଆହାର ତୋର।
କହ ତୋ ଠିକଣା କୋଉଠି ଘର?
କହ ତୋ ଠିକଣା କୋଉଠି ଘର?
ଆ ଏ କରୁନି, ସେମିତି ନୁହଁ, ଏମିତି ଘର, ଏମିତି ଘର। ହଁ, ଆ ମୋ ପାଖକୁ ଟିକି ଚଢେଇ।
ଆ ମୋ ପାଖକୁ ଟିକି ଚଢେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଆଉଁସି ଦେଇ ମୁଁ ଦେବି ଉଡେଇ।
ଆଚ୍ଛା, ବଢିଆ କଲ। ସମସ୍ତଙ୍କ ପାଇଁ ତାଳି ମାରିଦିଅ ସମସ୍ତେ। ବଢିଆ କରିଛ, ବଢିଆ କରିଛ। ବସି ପଡ ସମସ୍ତେ, ବସି ପଡ। ଏବେ ପାଦ ପୂରଣ କରିବା, ହେଲା? ମୁଁ ଗୋଟେ ପଦର ଅଧା କହିବି, ତୁମେ ଆଉ ଅଧା କହିବ, ହେଲା ନା? ଆଗେ ଟିକେ ପଢି ଦିଅ। ଏଇଠି ଟିକେ ଅଛି, ଦେଖିଲ? ଏଇଠି ମୁଁ ତମର ଟିକି ଚଢେଇ ଏ ଯୋଉ ପୋଷ୍ଟର ନୁହଁ, ଏଇଠି ମାରିଛି, ଦେଖିଲ? ଏଇଆକୁ ପଢିଦବ। ପଏଣ୍ଟର ନାହିଁ। ଏଇ ଦେଖିଲ ପିଲାମାନେ, ଏଇ ଟିକି ଚଢେଇ ଏଇଠି ଆମର ପଢିଦବା, ହେଲା? ତାପରେ ପାଦ ପୂରଣ କରିବା। ଠିକ ଅଛି।
ଟିକି ଚଢ଼େଇ ତୁ ବଡ଼ ଫୁଲେଇ,
ଟିକି ଚଢ଼େଇ ତୁ ବଡ଼ ଫୁଲେଇ,
ଅଗଣାରେ ଖେଳୁ ଡେଣା ହଲେଇ,
ଅଗଣାରେ ଖେଳୁ ଡେଣା ହଲେଇ,
ପୋକ ଜୋକ ଆହାର ତୋର,
ପୋକ ଜୋକ ଆହାର ତୋର,
କହ ତୋ ଠିକଣା କେଉଁଠି ଘର,
କହ ତୋ ଠିକଣା କେଉଁଠି ଘର,
ଆ ମୋ ପାଖକୁ ଟିକି ଚଢ଼େଇ,
ଆ ମୋ ପାଖକୁ ଟିକି ଚଢ଼େଇ,
ଆଉଁସି ଦେଇ ମୁଁ ଦେବି ଉଡ଼େଇ।
ଆଉଁସି ଦେଇ ମୁଁ ଦେବି ଉଡ଼େଇ।
ଶୁଣ, ତମର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ତମର ସରିଯାଇଛି ଏଇଟା, ଆର ବର୍ଷ ପଢିଥିଲ।
ମୁଁ ପ୍ରଥମ ଦିଦି, ମୋର ପଢା ହେଇନି।
ଏଇ ପ୍ରଥମ ବା ପଢା ହେଇନି ପ୍ରଥମ ଶ୍ରେଣୀ।
ନା।
ଆମ ଏଇଟା ନୂଆ, ପ୍ରଥମ ପିଲାଙ୍କ ପାଇଁ ଏଇଟା ନୂଆ ହେଲା।
ଇଏ ଦିଦି ଆସେ ନା, ଅଣ୍ଡା ଖାଇବା ଦିନ ଖାଲି ଆସେ।
ନା, ହଁ।
ନାଇଁ, ଆଜି ଏଇଟା ନୂଆ ପଢା ହେଇଛି, ସେ ଠିକ କହିଛି। ପ୍ରଥମ ଶ୍ରେଣୀ ପିଲା ଯେହେତୁ ସେ ନୂଆ, ତମେ ଦ୍ୱିତୀୟଙ୍କର ସରିଯାଇଛି, ଏ ପ୍ରଥମ ଶ୍ରେଣୀ ପିଲା ସେ ନେଇ ତମକୁ ଟିକେ କଷ୍ଟ। ହଁ, ପଢିଛ।
ଆଉ ଇଏ ଦିଦି କିଛି ଜାଣିନି, ଖାଲି କହୁଛି।
ହଁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବ ହେଲା। ଆମେ ଆଜି ପାଦ ପୂରଣ କରିବା। ମୁଁ ଅଧା କହିବି, ତମେ ଆଉ ବହି ଦେଖିବନି।
ପାଦ ପୂରଣ ଦିଦି କଣ?
ପଦ ପୂରଣ ସେଟା। ହଁ, ପଦ ମୁଁ କହୁଛି କେମିତି ଶୁଣ।
ପଦ କଣ ଦିଦି?
ମୁଁ ଥର କହିବି ଟିକି ଚଢେଇ, ତାପରେ ତା ଅଧା ତମେ କହିବ। ହଁ, ପଦ ପୂରଣ, ଏଇଟା ହେଲା ପଦ ପୂରଣ।
ଆଚ୍ଛା।
ଆଉ ଯୋଉ ପାଦ ପୂରଣ ନୁହଁ, ମୁଁ କହିବି ଟିକି ଚଢେଇ ତୁ ବଡ ଫୁଲେଇ, ତମେ ତା ପର ପଦଟା କହିବ।
ଅଗଣାରେ ଖେଳୁ ଡେଣା ହଲେଇ।
ହଁ, ଏଇଟା ଠିକ ଧରିଛି ହେଲା। ଦେଖ, ଏଥରକ କହିବା କାହାର ଭୁଲ ହଉଛି ଦେଖିବା। ଆଉ ତମେ ନିଜେ ନିଜକୁ ତମେ ଦେଖୁଥିବ ଆଗ ପିଲାକୁ କହିବ କରୁଛି କି ଭୁଲ କରୁଛି, ଭୁଲ ହବ ନାଇଁ, ସମସ୍ତଙ୍କର ଠିକ ହବ ହେଲା।
ହଁ,
ଟିକି ଚଢେଇ
ତୁ ବଡ ଫୁଲେଇ,
ଅଗଣାରେ ଖେଳୁ,
ଡେଣା ହଲେଇ,
ହଲେଇ ଦିଅ ଟିକେ, ଡେଣା ହଲେଇ ଦିଅ। ହଁ, ପୋକ ଜୋକ
ଆହାର ତୋର,
କହ ତୋ ଠିକଣା,
କେଉଁଠି ଘର,
ଆ ମୋ ପାଖକୁ
ଟିକି ଚଢେଇ,
ଆଉଁସି ଦେଇ ମୁଁ।
ଦେବି ଉଡେଇ।
ଭେରି ଗୁଡ, ସମସ୍ତେ ଠିକ କରିଛନ୍ତି। ଦେଖିଛ ତମ ଆଗ ପିଲାଙ୍କୁ?
ହଁ ହଁ, ଦ୍ୱିତୀୟ ପିଲାଙ୍କର ଦିଦି ହେଇଯାଇଛି ବା।
ଦେଖିଛ? ପ୍ରାୟ ସମସ୍ତେ ଠିକ କରିଛନ୍ତି। ମୁଖସ୍ତ ହେଇଗଲାଣି।
ହଁ
ହଉ, ଏଥର ପାଦ ପୂରଣ କରିବା, ତା ତଳ ପାଦଟା କହିବ।
ହଁ।
ଟିକି ଚଢେଇ ତୁ ବଡ ଫୁଲେଇ।
ଅଗଣାରେ ଖେଳୁ ଡେଣା ହଲେଇ,
ହଁ, ସେ ପୁରା ବଢିଆ ନା, ମଜି ଯାଇଛି ପୁରା ଗୀତରେ, ଆଉ ବଢିଆ କରୁଛି। ଆଚ୍ଛା, ପୋକ ଜୋକ ଆହାର ତୋର,
କହ ତୋ ଠିକଣା କେଉଁଠି ଘର,
ଆ ମୋ ପାଖକୁ ଟିକି ଚଢେଇ।
ଆଉଁସି ଦେବି ମୁଁ ଦେବି ଉଡେଇ।
ହଁ, ମୁଁ ଏଇନା ଦ୍ୱିତୀୟ ପିଲାମାନେ ତମେ କଣ କରିବ, ତମ ପାଇଁ କାମ ହଉଛି ଏଇ କବିତାଟି ତମେ ଯେତିକି ମନେ ରଖିଲ ଖାତାରେ ଲେଖ ହେଲା, ଯେତିକି ମନେ ରଖିଛ।
ମୁଁ ଦିଦି ଲେଖି ସାରିଲିଣି।
ଲେଖି ସାରିଲଣି? ନାଇଁ, ତମେ ଯେତିକି ଆଉ ଯିଏ ସବୁ ସେ ଲେଖି ସାରିଲାଣି, ତମେ ଯିଏ ନ ଲେଖିଛ ହେଲା ଲେଖିଦିଅ। ଆଉ ପ୍ରଥମ ପିଲାଙ୍କ ପାଇଁ ମୁଁ ଗୋଟେ କାମ ଦେବି, ଏଇଖିଣା କର। ହେଇରେ ପିଲାମାନେ ଦେଖିଲ ଏଇଟା କଣ?
ହଳଦୀ ବସନ୍ତ,
ହଳଦୀ ବସନ୍ତ ଦିଦି,
ହଳଦୀ ରଙ୍ଗର ଚଢେଇ ନା? କଣ କହିଲା ସିଏ?
ହଳଦୀ ବସନ୍ତ।
ହଳଦୀ ବସନ୍ତ।
ହଳଦୀ ବସନ୍ତ, ହଳଦୀ ବସନ୍ତ ଭଳିଆ ଦେଖା ହଉଛି ନା?
ହଁ,
ଇଏ କହୁଛି ଯୋଉଦିନ ହଳଦୀ ବସନ୍ତ ଦେଖିକିନି ସ୍କୁଲ ଯିବୁ ଆଉ ମାଡ଼ ହବନି।
ଉଡୁଛି। ଶୁଭ ହବ।
ମାଡ଼ ହବନି। ହଁ, ଶୁଭ।
ବାଡେଇ ଆଜି ତୁ ଦେଖିଥିଲୁ କି? ଆଜି ତ ମାଡ ହେଇନି, ତମକୁ ଆଉ ମାଡ ହଉନି।
ମୁଁ ବା ଦେଖିଥିଲି।
ଆଚ୍ଛା, ଶୁଭ। ହଁ, କହନ୍ତି ତ ଲୋକ କଥା ଅଛି, ଆଉ ମୁଁ ବି ପଢିଲା ବେଳେ ଶୁଣିଛି ହେଲା।
ଆଚ୍ଛା।
ଏଇ ଦେଖ, ଏଇଭଳିଆ ତମକୁ ମୁଁ ଏଇଠି ଏ ଚିତ୍ରଟା ମାରିଦେବି, କାଳେ ଭୁଲିଯିବ। ହେଇ ତମ ଦି ଗ୍ରୁପକୁ ଗୋଟେ ଦେବି ଆମର। ୟାକୁ ଧର, ଆକୁ ତମେ ବିନ୍ଦୁ ଯୋଡ଼ିବ। ହେଇ ଦେଖ, ମୁଁ କହିଦଉଛି ତମକୁ ଦେଲି।
ହଁ
ହେଇ ଏଇ ଯୋଉ ବିନ୍ଦୁକୁ ପୁରା ଯାହା ଦେଇଛି ଡଟ୍ ଗୁଡାକୁ ପୁରା ଯୋଡ଼ିବ ହେଲା। ଯୋଡ଼ି ସାରିଲା ପରେ ରଙ୍ଗ ଦେବି, ପୁରା ରଙ୍ଗ କରିବ। ରଙ୍ଗ କାଳେ ମନେ ପଡିବ କି ନାଇଁ, ଏଇଟା ମାରିଦେବି ଏଇଖିଣା ବ୍ଲାକ୍ ବୋର୍ଡରେ, ତାକୁ ଦେଖି ଦେଖି କରିବ।
ହଁ ଦିଦି।
ଗୋଲ ହେଇଯା, ତମେ ଗୋଲ ହେଇ ବସିଯା।
ଦିଦି ରଙ୍ଗ ଦିଅ, ଦିଦି ରଙ୍ଗ,
ଆଗେ ଯୋଡ଼ି ସାର, ମୁଁ ରଙ୍ଗ ଦଉଛି।
ପେନସିଲରେ ଯୋଡ଼।
ରଙ୍ଗ ରଙ୍ଗ ପେନସିଲ।
ଶୁଣ, ମୁଁ ଚଢେଇରେ ହଳଦିଆ ରଙ୍ଗ ଦେଇଛି।
ଦିଦି ସେ କଲମରେ ଯୋଡ଼ିଦେଲା।
କଲମରେ ହବନି, ପେନସିଲରେ ଯୋଡ।
ପେନସିଲ ନାହିଁ।
ଆଉ କଲମରେ ଯୋଡ଼ି ଦେ, କଲମରେ ଯୋଡ଼ି ଦେ। ଆଉ ହେଇ ଇଏ ହଳଦିଆ ରଙ୍ଗ ଦିଆ ହେଇଛି, ତମେ ଯୋଉ ରଙ୍ଗ ଦେଲେ ଚଳିବ ହେଲା।
ଆମେ ଶୁଆ କରିବୁ ଦିଦି।
ଗୋଟଟା ଅଲଗା କରିବେ।
ବ୍ରାଉନ କଲର ଯୋଉଟା କଳାଟା ପୁରା ଏଇଟା ବ୍ରାଉନ।
ହଁ।
ଦିଦି ଆଉ ତାଙ୍କର କଣ ଦିଟା ରଙ୍ଗ, ଆମର କାଇଁ?
ଗୋଡ଼ଟା ବ୍ରାଉନ, ଗୋଡ଼ଟା ବ୍ରାଉନ।
ହଁ, ଦିଟା ଦେଇଛି।
ଏଇ ରଖିଦଉଛି ଆଉ ଦିଦି ଆଉ
ଆଡକୁ ଆ, ତୁ ଚିଲ ସର୍ଦାର, ଦେଖୁନୁ କୋଉଠି ଭୁଲ ହେଇଥିବ।
ଏଇଟା କଳା ରଙ୍ଗ।
ଏଇଠିକି ଆସ।
ସିଏ କରିବନି, ତାଙ୍କ ହଉନୁ ଆମେ।
ସେଟା ତାର
ନ ଆସୁଛି ଯଦି ମନେ ନ ପଡୁଛି ଦେଖ, ଅଲଗା ଦିଆ ହେଇଛି ଦେଖ କଲର।
ଆମର ହଁ।
ଫଟୋଟା ବଢିଆ ହେଇଛି।
ଗଛ ଆମର ଆଗରେ ହେଇନି।
କରିଦିଅ। ତମେ କରିବ। ଏଇ ଚିତ୍ରରେ ଯାହା ଅଛି ସେଥିରେ କରିବ। ଏଇ ଚିତ୍ରରେ ଯାହା ଅଛି ତାକୁ ଦେଖି ଦେଖି କରିବ, ହେଲା?
ଚିତ୍ର କାଇଁ?
କୋଉଠି ଗଛ ଘାସ ମୁଁ ଛାଡି ଦେଇଛି, ତମେ ତାକୁ କରିବ। ଯୋଉ ଚଢେଇ କରୁଛ କର।
ନା, ଏଟା ମାଛ ନଦୀ ଏଇଟା ଯୋଉ ବଣୁଆ।
ମୁଁ କହିଛି ଚଢେଇ ଚିତ୍ର।
ଆସିବନି।
ତୁ କଣ ବସିଛୁ ସବୁ କର।
ଘାସ ମରିଯାଇଛି ଔଷଧ ପଡିକି।
ଜମା ପାଠ ପଢି ଖାଲି ଅଣ୍ଡା ଖାଇବାକୁ ଆଉଛି,
ଆଉ ମରିବ କାହିଁକି?
ହଁ,
ଆମର ଇଏ ସବୁଜ ଘାସ, ଇଏ ଏବେ ନୂଆ ଗଛ ହେଇଛି।
ଖାଲି ଦୁଷ୍ଟ ହଉ।
କହିବ
ତମର ଘାସ ଉପରେ ଉଡୁଛି।
ଆମର ଘାସ ହେଇଛି, ଗ୍ରୀନ କଲର ଘାସ।
ଆମ ଘାସ ଉପରେ
ଇଏ
ତାଙ୍କର,
ବସିବାକୁ ଘାସ ଉପରେ ଉଡୁଛି,
ରହିଗଲାଣି।
କହିବ ତାଙ୍କର ଔଷଧ ପଡିଛି ଘାସରେ।
ଏଇଟା ଡେଣା ଚଲୁଛି।
କିଛି ଜାଣିନି।
ଘାସ ଉପରେ ପଡିଆରେ ଉଡୁଛି।
ଚିଲ ସର୍ଦ୍ଦାର କିଛି ଜାଣୁନି।
ମାନେ ବସିବାକୁ ଯାଉଛି, ଘାସ ଉପରେ ବସିବାକୁ ଯାଉଛି। ଆମର ଦିଦି ସରିଗଲା।
ସରିଗଲା। ପାରା ଦଳ ତ ସାଙ୍ଗେ ସାଙ୍ଗେ କରିଦେଲେ। ଏଇ ଦେଖ, କରିଦେଇଛନ୍ତି, ଦେଖିଲ?
ତାଙ୍କର ଘାସ ନାହିଁ, ଆମର ଘାସ
ଆମର ଭଲ
ଆମର ଘାସ ଉପରେ
ହେଇଛି।
ଘାସ ଭଲ ହେଇନି।
ଉଡୁଛି।
ସେ ଗାରେଇ ଦେଇଛି,
ତାଙ୍କ ଘାସ ଦିଦି କଣ ନାଲିଆ ହେଇଛି, ଘାସରେ ଔଷଧ ପଡିଛି।
ଏଇଠି ଜାଣିଲା କି ସବୁ ଗେରୁଆ ହେଇକିରି ଗେରୁଆ।
ଗାରେଇ ଦେଇଛି।
ଦିଦି, ତାଙ୍କ ଘାସରେ ଔଷଧ ପଡିଯାଇଛି।
ଔଷଧ ପଡି ଯାଇଛି, ଏ ଘାସରେ ଔଷଧ ପକେଇ ଦେଇଛନ୍ତି ଆଉ।
ଆମର ତ ପୁରା ସତେଜ ଘାସ।
ହଁ, ତାଙ୍କର ପୁରା ପିଓର ଘାସ ଆଉ ତାଙ୍କର କଲର ସରିଯାଇଛି ବୋଧେ, ସେଇଥିପାଇଁ ଏଇଆକୁ ଦେଇ ଦେଇଛନ୍ତି ଆଉ।
ଆମର ସ୍କେଚ ଚାଲୁନି, ସ୍କେଚ ଚାଲୁନି।
ହଁ, ଘାସର ରଙ୍ଗ ସବୁଜ ହେଲା। ୟାଙ୍କର ଦେଇନାହାନ୍ତି ଆଉ କଲର ଦେଇନାହାନ୍ତି,
ମୁଁ ମାଗିଲି ଘରେ ଦିଦି ପଇସା, ବାପାକୁ ଦେଲେନି।
ଦେଲେନି।
ଆମର ତ ବଢିଆ ଚଢେଇ।
ଦିଦି, ଆମର ବି ସରିଗଲା
ଆଗତୁରା ମିଛରେ କରି
ପୁରା ଆକୁରେଟ ହେଇଛି ଆଉ ଏ ବଢିଆ ହେଇଛି।
ଦେଖ।
ଆମର ବା ଚିଲ ଅଧିକ ଚାଲାକ, ସେଥିପାଇଁ ଯଦି ଆମ ରଙ୍ଗ ଚିତ୍ର ବି ଯେ କଣ ଘାସ କଣ ଏମିତିଆ ହେଇଛି ନାରଙ୍ଗୀ କଲର।
ହଁ, ଚିଲ
ତମେ ରଙ୍ଗ କାଇଁ ଆଣିନ?
ତାଙ୍କର
ତୁ କାଇଁ ଆଣିନୁ ରଙ୍ଗ?
ମୋ ବାପା ଦେଲାନି।
ଆଁ, ଇଏ ନୀଳ ପାରା, ଇଏ କଣ ବା?
ନୀଳ ପାରା।
ଇଏ ଦିଦି ତାଙ୍କର ଭଲ ହେଇନି ନା, ଭଲ ହେଇନି ନା।
ସେ ପାରା ହେଇଯାଇଛି, ତାଙ୍କର ଭଲ ହେଇନି।
ସେ ଭଲରେ ରଙ୍ଗ
ନାଇଁ ନାଇଁ, ତାଙ୍କର ଚଢେଇଟା ବଢିଆ ହେଇଛି, ନୀଳ ପାରା।
ଆଉ ଏଇଟା କଣ ଏମିତି ହେଇଛି?
ଏଇ ଯୋଉ ଘାସର ରଙ୍ଗ, ସେ ସବୁଜ ବଦଳରେ ନାରଙ୍ଗୀ ଦେଇ ଦେଇଛନ୍ତି,
ଏଇଟା କି ଘାସ?
ଭଲରେ ରଙ୍ଗ ଦେଇନି, ଗାରେଇ ଦେଇଛି।
ଇଏ କଣ ଚିଲିର?
ଗାରେଇ ଦେଇଛି, ଟିକେ ଛାପୁଆ ଛାପୁଆ ଦେଖାଯାଉଛି।
ଦିଦି, ଆଙ୍କର ଗୋଡ ସବୁ ହେଇଛି କୋଷ୍ଠ ରୋଗ ଭଳିଆ। ଇଏ କଣ ଗଡିଆରେ ଯାଇ ଉଡୁଛି?
ଆମର ଟିକି ଚଢେଇର
ଆମ ଚଢେଇ ଦିଦି ଖାଇ ପିଇ ଗୁଦୁଲୁ ଗାଦୁଲୁ ହେଇଛି ତ ତା ପର ଗୋଡକୁ
ତା ଗୋଡ ଦେଖାଯାଉ।
ନାଇଁ ନାଇଁ, ଦି ଦଳ ବଢିଆ କରିଛନ୍ତି, ହେଲା।
ଘୋରେଇ ଦେଇଛି।
ଦି ଦଳ, ଦି ଦଳଙ୍କ ପାଇଁ ତାଳି ମାରିଦିଅ। ହଁ, ଗୀତ କଣ ପଢିଲେ ଆଜି? କୋଉ ଗୀତ?
ଟିକି ଚଢେଇ।
ଟିକି ଚଢେଇ।
ହଁ ହଁ,
ଟିକି ଚଢେଇ ପଢିଛ ତ? ଗୀତ ନାଁ ମନେ ରଖିଲ ତ? କବିତା ଟିକି ଚଢେଇ। ଆଚ୍ଛା, ଟିକି ଚଢେଇ କଣ? ଟିକି ଚଢେଇ ତୁ
ବଡ ଫୁଲେଇ ଡେଣା ହଲେଇ ଆଭାର ତୋର, କହ ତ କୋଉଠି ଘର?
ଅଗଣାରେ ଖେଳୁ, ପୋକ ଜୋକ କହ ତୋ ଠିକଣା। ଘଣ୍ଟା ଦେଖୁଛି ଯିବ ବୋଲି ଘରୁ ଆମ ପାଖକୁ।
ଟିକି ଚଢେଇ।
ଟିକି ଚଢେଇ ମନେ ଅଛି ତାହେଲେ ନା? ଆଉଁସି ଦେଇ ମୁଁ
ହଁ ଦିଦି, ଦେବି ଉଡେଇ।
ଦେବୀ ଉଡେଇ।
ଚଢେଇ ଉଡେଇ ଦେଲ।
ଉଡିଯା।
ଫୁର ପାରା ଉଡ, ଚିଲ ଉଡ, ପାରା ଉଡି ଚିଲ ଉଡି ଯା, ଆଉ କଣ ଗୋଟିଏ ଦଳ ହେଇଯା।
ଆର
ଆଚ୍ଛା ପିଲାମାନେ, ଗୀତଟି ଭଲ ଲାଗିଲା?
ହଁ ଦିଦି।
ଭଲ କି କବିତାଟି ନା? ଟିକି ଚଢେଇ ସୁନ୍ଦର କବିତାଟି।
ହଁ
ଆଉ ଗୋଟେ ପ୍ରଶ୍ନ ଚାରିଟା ପଚାରିବି, କହିପାରିବ? ଆଉ ଦେଖିବା କେତେ ମନେ ରଖିଛ ଆଉ, ହେଲା।
ହଁ,
ଆଚ୍ଛା କହିଲ, କବିତାଟି କାହା ଉପରେ ଥିଲା?
ଚଢେଇ
ଚଢେଇ।
ଚଢେଇ ଉପରେ।
ଟିକି ଚଢେଇ ଦିଦି, ଟିକି ଚଢେଇ।
ଟିକି ଚଢେଇ। ଟିକି ଚଢେଇ।
ହଁ,
ପିଲାଟି ବଢିଆ ଶୁଣିଛି ଆଉ ପୁରା ଟିକି ଚଢେଇ, ଖାଲି ଚଢେଇ କହିଲେ ହବନି, ସେ ଟିକି ଚଢେଇ ବିଷୟରେ କୁହାହେଇଛି। ଆମର ଟିକି ଚଢେଇ, ବଡ ଚଢେଇ ଅଛନ୍ତି, ଏଇଟା ଟିକି ଚଢେଇ ଉପରେ। ଆଚ୍ଛା କହିଲ, ଟିକି ଚଢେଇଟି ଅଗଣାରେ କଣ କେମିତି ଖେଳୁଥିଲା?
ଡେଣା ହଲେଇ, ଡେଣା ହଲେଇ।
ଡେଣା ହଲେଇ ଖେଳୁଥିଲା।
ଡେଣା ହଲେଇ ଖେଳୁଥିଲା। ଡେଣା କଣ ଏମିତି ଏମିତି ହଲିବ?
ନାଇଁ, ଏମିତି।
ହଁ, ଏମିତି ଏମିତି ଡେଣା ଟିକେ ହଲେଇ ଦେଲ, ହଲେଇ ଦିଅ। ହଁ, ଏ ବଢିଆ କରିଛି ଆଉ।
ଇଏ ଚିଲ ଭଲ ଉଡୁଛି।
ହଁ, ତାର ଆହାର କଣ ଥିଲା?
ପୋକ ଜୋକ,
ପୋକ ଜୋକ। ଆଚ୍ଛା, ଚଢେଇ ଆଉ କଣ ଖାଏ?
ଖୁଦ କୁଣ୍ଡା ଚାଉଳ,
ଫଳମୂଳ
ଆଉ କିଛି ଖାଏ।
ଫଳମୂଳ ଖାଏ, ଥଣ୍ଡ ଫଳମୂଳ ଖାଏ।
ଫଳମୂଳ।
ଆଚ୍ଛା, ହେଲା, ବେକରେ ମୋ ନାଲି ଗାର, ହେଲା, ଲଙ୍କା ଖାଇବା ସଉକି ମୋର।
ଶୁଆ ଦିଦି, ଶୁଆ।
ପିଲା ଧରିଦେଲେ ଆଉ ସାଙ୍ଗେ ସାଙ୍ଗେ ଧରିଦେଲେ। ଆଗରୁ ଜାଣିଛନ୍ତି ଦ୍ୱିତୀୟ ପିଲା ନା ଅଛି।
ତାଙ୍କ ଘରେ ଅଛି ତ ଦିଦି, ମୁଁ ଦେଖିଛି।
ହଁ, ତାର ଶୁଆର ବେକରେ ନାଲି ଗାର ଆଉ ଲଙ୍କା ଖାଇବା ବି, ହଁ, ନାଲିଆ ଥଣ୍ଟ ବି ତାର।
ହଁ ହଁ, ଦେଖିଛି ଆଉ। ହଁ, ନାଲିଆ ଥଣ୍ଟ।
ଏ ଦିଦି ଖାଲି ମିଟୁ ମିଟୁ କହୁଛି।
ମିଟୁ ମିଟୁ କହୁଛି, ଯାହା ଶିଖେଇବ ଶୁଆ କହିବ।
ଦିଦି, ଆମ ଶୁଆ ରାମ ରାମ କହୁଛି।
ରାମ ରାମ କହୁଛି, ରାମ ରାମ ଶିଖେଇଛନ୍ତି ଆଉ ନା।
ହଁ,
ଆଚ୍ଛା, ତମକୁ ଗୋଟେ ଗୃହ କାର୍ଯ୍ୟ ଦଉଛି, ଘରେ ଛୁଟି ହେଇଯିବ, ଛୁଟି ହେଇଯିବନି ଏବେ ଧାନ କଟା ଛୁଟି, ସବୁ ପେପର ଆଣିକି ଆମର ଚଢେଇର ଚିତ୍ର କରିଦେଇଥିବ। କେମିତି କହିଲ? ଚିତ୍ରରେ ନୁହଁ, ପୁରା ଗୋଟେ ପ୍ରୋଜେକ୍ଟ ଟାଇପର କରିଦବ, ଚଢେଇର ଗୋଟେ ପ୍ରକଳ୍ପ। ହଁ, ବସାରେ ନହେଲେ କରିଦେଇ ଛାଡ଼ିଦବ, ଟିକି ଚଢେଇ କରିଦେଇ ରଖିଦବ। ହଁ, କାଗଜ ଚଢେଇ କରିକି ତା ଭିତରେ ରଖିଦବ, ଆଣିବ।
ଦିଦି ପୁରା କୁକୁଡ଼ା ଛୁଆ କରିବେ।
ଯାହା ଯୋଉ ଚଢେଇ କଲେ ଚଳିବ। ଆଣିବ।
ମୁଁ ଶୁଆ କରିବି, ଶୁଆ।
ବେପାର କରିବ ଆଉ।
ଆଣିଲେ ଆମର FLN room ଯୋଉ ଅଛି, ତା ଦେହରେ ରଖିଦବା ସାଇଜ କରି।
ହଁ।
ତା ତଳେ ନାଁ ଲେଖି ଦେଇଥିବ ତମର। ଆଉ ଏଇଟା ହେଲା ତମର ପ୍ରକଳ୍ପ କାର୍ଯ୍ୟ।
ଦିଦି, ପ୍ରାଇଜ ମିଳିବ?
ହଁ, ପ୍ରାଇଜ ଦିଆହବ। ଯାହାର ଭଲ ହେଇଥିବ ସବୁଠାରୁ, ତାକୁ ପ୍ରାଇଜ ଦିଆହବ।
ହଉ। ହଉ ଦିଦି।
ହେଲା, ଯାହା ହଉ, ଧନ୍ୟବାଦ।
ଯେଉଁ ଲିଟରେସି ଆମର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ, ଏଥିରେ ଥିଲା ଯେଉଁ ମୌଖିକ ଭାଷା ବିକାଶ, ଏଥିରେ ଦିଦି ତାଙ୍କର ସବୁ ଷ୍ଟେପ୍କୁ କଭର କରିଛନ୍ତି ନା ଆଉ କେଉଁ ଷ୍ଟେପ୍ ରହିଯାଇଛି କି? ସବୁ ଷ୍ଟେପ୍ କଭର ହେଇଛି ଆଉ TLM ମଧ୍ୟ ୟୁଜ୍ ହେଇଛି। ଏହିପରି ଆପଣ ବି ଆକୁ କ'ଣ କରିବେ, ବିଦ୍ୟାଳୟରେ ଯାଇ ଶ୍ରେଣୀଗୃହରେ କାର୍ଯ୍ୟରେ ଲଗେଇବେ। ଧନ୍ୟବାଦ। ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟା, ଭଗ୍ନାଂଶ ଭଗ୍ନ ସଂଖ୍ୟା ସମାନ ଜିନିଷ କି ନା ଅଲଗା ଅଲଗା ଜିନିଷ?
ଗୋଟେ ପୂର୍ଣ୍ଣ ଜିନିଷ ହଉ କି ପୂର୍ଣ୍ଣ ଚିତ୍ର ହଉ, ତା ଦେହରୁ ଆମେ ଯେକୌଣସି ଗୋଟେ ଜିନିଷ ତାକୁ ଚିରିଦେଲେ କି ଭାଙ୍ଗିଦେଲେ ଯୋଉ ଅଂଶଟା ପାଇବା, ତାକୁ ହିଁ ଆମେ ଭଗ୍ନାଂଶ କହିବା।
ଭଗ୍ନ ସଂଖ୍ୟା?
ଭଗ୍ନ ସଂଖ୍ୟା ହେଉଛି ଗୋଟେ ମାନେ ତାକୁ ସଂଖ୍ୟାରେ ପରିପ୍ରକାଶ କରିବା, ଗୋଟେ ଭଗ୍ନା ଅଂଶଟାକୁ ସଂଖ୍ୟାରେ ପରିପ୍ରକାଶ କରିବା, ସେଇଟା ହିଁ ଭଗ୍ନ ସଂଖ୍ୟା।
ସେଇଆ ନା ଆଉ କିଏ କିଛି କହିବେ ଅଲଗା କିଛି? ସାର୍, ସେଇଆ ତ? ତାହେଲେ ଠିକ୍ ଅଛି। ଆମେ ତାକୁ କେମିତି ଆମେ ଦେଖେଇବା? ଆମର ଯେଉଁ ଅଛି ଜିକେ କିଟ୍ରେ ଯେଉଁ ରହିଛି, ଜିକେ କିଟ୍ରେ ଭଗ୍ନାଂଶକୁ ଆମେ ପରିପ୍ରକାଶ କରିବା ପାଇଁ ବହୁତ ସାମଗ୍ରୀ ରହିଛି। ମୁଁ ତା ଦେହରୁ ଏଇ ସାମଗ୍ରୀଟି ନେଇଛି। ଏଇଟା ଗୋଟେ କ'ଣ?
ଏଇଟା ଗୋଟେ ପୁରା ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର।
ଏଇଟା ଗୋଟେ ପୂର୍ଣ୍ଣ
ପୂର୍ଣ୍ଣ ଚିତ୍ର।
ଆକୁ ଆମେ ସମାନ କେତେ ଭାଗ କରିବା? ପ୍ରଥମେ ମୁଁ ଗୋଟେ କହୁଛି, ଆର ବ୍ୟବହାର ବି ଜାଣିଥାନ୍ତୁ। ଆକୁ ଯେତେବେଳେ ବ୍ୟବହାର କରିବେ, ଏଥିରେ ଟିକେ ଜଷ୍ଟ ପାଣି ଲଗେଇଦେବେ, ଖାଲି ନେଇ ସେଟ୍ କରିଦେବେ, ଅତି ସହଜ।
ପାଣି ଲଗେଇଦେଲେ।
ଏଟାକୁ ଟିକେ ମୁଁ ଖାଲି ଅଲଗା କଲି କାହିଁକି, ଆପଣ ଜାଣିବା ପାଇଁ ଏଟା କଟିଂ ହେଇଛି ବୋଲି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପୂର୍ଣ୍ଣ
ଚିତ୍ର। ପୂର୍ଣ୍ଣ ଚିତ୍ରଟା ତିନି ସମାନ ଭାଗ ହେଇଛି।
ପୂର୍ଣ୍ଣ ଚିତ୍ର। ତିନି ସମାନ ଭାଗ ହେଇଛି। ଏଥିରୁ ଗୋଟିଏ ସମାନ ଭାଗ, ଏଇଟାକୁ ଆମେ କ'ଣ କହିବା?
1/3, ଏକ ବିଭକ୍ତକ ତିନି।
ଏଇଟାକୁ
ଦୁଇ ବିଭକ୍ତ ତିନି।
ଠିକ ଅଛି। ତାହେଲେ ଏତିକିକୁ ଆମେ କ'ଣ କହିବା? ଏତିକି ଅଛି,
ଦୁଇ ବିଭକ୍ତ ତିନି।
ଏଥିରୁ ଆମେ ଯଦି ଗୋଟିଏ ଭାଗ ନେବା, ଏଇଟାକୁ ଆମେ କେମିତି ପ୍ରକାଶ କରିବା?
ଏକ ବିଭକ୍ତ ତିନି।
ତାହେଲେ ଏଇଟା ଗୋଟେ ହେଉଛି କ'ଣ? ଭଗ୍ନ ଅଂଶ, ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
କନସେପ୍ଟ କ୍ଲିୟର ହେଲା ତ?
ଆଜ୍ଞା।
ଏଇଟା ଗୋଟେ ଅଛି ପୂର୍ଣ୍ଣ, କେତେ ଭାଗ ହେଇଛି? କେତେ ଭାଗ ହେଇଛି?
ଆଠ ଭାଗ ହେଇଛି, ଆଠ ଭାଗ।
8 ଭାଗ ହେଇଛି।
ଆଜ୍ଞା।
ତାହେଲେ ଆମେ ତାକୁ ଯଦି ପ୍ରକାଶ କରିବା, କେମିତି ପ୍ରକାଶ କରିବା? ଯଦି ଆମେ ଗୋଟିଏ ଧାରୁ ନେବା,
ଗୋଟେ ନେଲେ ଏକ ବିଭକ୍ତକ ଆଠ, ଆଠ ସମାନ ଭାଗରୁ ଗୋଟେ ଭାଗ।
ଠିକ ଅଛି, ତାର ଯଦି ଆମେ ଗୋଟିଏ ଭାଗ ଏଇଟା ନେବା, ତାହେଲେ ଆମେ ତାକୁ କେମିତି ପ୍ରକାଶ କରିବା?
ଏକ ବିଭକ୍ତକ ଆଠ।
1 ବିଭକ୍ତକ 8।
ଆଠ।
ତାହେଲେ ଏହିପରି ଆମେ ପିଲାମାନଙ୍କୁ ଦେଖେଇବା, ଆର ବ୍ୟବହାର କରିବା ଏବଂ ଭଗ୍ନାଂଶ ବିଷୟରେ ଆମେ କନସେପ୍ଟ କ୍ଲିୟର ହେବା।
ଏଇଟା ଆମେ ଗୋଟେ ଭଗ୍ନାଂଶ ଖଣ୍ଡ ନେଇଛୁ। ଏଇଟା ଗୋଟେ ପୂର୍ଣ୍ଣ ଭଗ୍ନାଂଶ ଏକ ରୂପରେ ଆମେ ପିଲାଙ୍କୁ ଦେଖେଇ ପାରିବା। ଏଠି କେତେ ଖଣ୍ଡ ଭଗ୍ନାଂଶ ଅଛି ଦେଖାଯାଉଛି?
ପାଞ୍ଚଟା।
5 ଖଣ୍ଡ। ବର୍ତ୍ତମାନ ଆମେ ପୂର୍ଣ୍ଣ ଭଗ୍ନାଂଶରୁ ଆମେ ପିଲା ଭଗ୍ନାଂଶ ଖଣ୍ଡ ମାଧ୍ୟମରେ ପିଲାକୁ ଆମେ ସାନ ବଡ଼ର ଧାରଣା ଦେଇପାରିବା। ଯେମିତିକି ବର୍ତ୍ତମାନ ପୂର୍ଣ୍ଣ ଅଛି, ମୁଁ ତା ଦେହରୁ 2 ଖଣ୍ଡ ନେଇଗଲି। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାରେ କେମିତି ଲେଖିପାରିବା ତାକୁ?
ତିନି ବିଭକ୍ତକ ପାଞ୍ଚ। ଯୋଉ ଦି ଖଣ୍ଡ ନେଇଛନ୍ତି ସେଟା ଦୁଇ ବିଭକ୍ତ ପାଞ୍ଚ, ଯୋଉଟା ବ୍ଲାକବୋର୍ଡରେ ଅଛି
ବର୍ତ୍ତମାନ ଯେତିକି ରହିଛି ଅଂଶ, ସେଇ ଅଂଶଟାକୁ କେତେ ଲେଖିବି?
ତିନି ବିଭକ୍ତ ପାଞ୍ଚ।
3 ବିଭକ୍ତକ 5, ନାଇଁ କି? ବର୍ତ୍ତମାନ ମୁଁ ଯଦି କହିବି ଯେତିକି ଅଂଶ ଅଛି ଆଉ ଗୋଟେ ଅଂଶ ତା ଦେହରେ ଆଡ୍ କରିଦେବି। ବର୍ତ୍ତମାନ ଆଉ ଗୋଟେ ଅଂଶ ଲଗେଇଦେଲି। ବର୍ତ୍ତମାନ ଚିତ୍ରିତ ଅଂଶ ଯୋଉ କଳାପଟା ଦେଖୁଛନ୍ତି, କେତିକି ଅଂଶ?
ଚାରି ବିଭକ୍ତ ପାଞ୍ଚ।
ବର୍ତ୍ତମାନ ରହିଲା 4 ବିଭକ୍ତକ 5। ଆମେ ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ସାନ ଆଉ ବଡ଼ କେମିତି ବାଛିବା? ବର୍ତ୍ତମାନ ପୂର୍ଣ୍ଣ ଆମର ଥିଲା 5 ଖଣ୍ଡ ପୂର୍ଣ୍ଣ ଅଂଶ, ତେଣୁ ତା ଦେହରୁ ଆମେ ଯେତେବେଳେ ତିନି ଭାଗ ନେଇଥିଲେ, ତିନିଟା ଚିତ୍ରିତ ଅଂଶ ରଖୁଥିଲେ। ଦେଖ, ମୋତେ ବର୍ତ୍ତମାନ କୁହ, ତିନିଟା ଚିତ୍ରିତ ଅଂଶ ଅଧିକା ଥିଲା ନା ଯେତେବେଳେ ଚାରିଟା ଚିତ୍ରିତ ଅଂଶ ରହିଥିଲା, ଭଗ୍ନାଂଶର ପୂର୍ଣ୍ଣରୁ ଗୋଟିଏ ଅଂଶ କଢ଼ା ହେଇଥିଲା, ଅଧିକା ଥିଲା? କୋଉଟା ଅଧିକା ଥିଲା?
ଚାରିଟା।
ଚାରିଟା। ତେଣୁ ଏଠି ଆମେ ପିଲାମାନେ ତମେ ଜାଣିଛ, ଉପର ଯୋଉଟାକ ଅଛି ସେଇଟାକୁ କ'ଣ କହିବା? ଉପର ସଂଖ୍ୟା ଗୁଡାକୁ ଲବ କହିବା, ତଳ ସଂଖ୍ୟା ଗୁଡ଼ିକୁ ହର କହିପାରିବା, ନାଇଁ କି?
ଲବ। ଲବ। ହର କହିବା।
ଏଠି ହର ସମାନ ଅଛି। ସମାନ ଯେତେବେଳେ ହର ସମାନ ଥିବ, ଚିତ୍ରିତ ଅଂଶ ତମେ ଜାଣିପାରିଲ ଚାରି ସମାନ ଯେତେବେଳେ ଚିତ୍ରିତ ଅଂଶ ରହୁଛି, ସେଇଟା ହଉଛି ବଡ଼ ଭାଗ। ତେଣୁ ଯାହାର ଲବ ବଡ଼ ଥିବ ସିଏ ହବ ବଡ଼ ଭଗ୍ନାଂଶ।
ବଡ଼ ସଂଖ୍ୟା।
ଏବେ ଆମେ ଚିତ୍ର ମାଧ୍ୟମରେ ଦର୍ଶେଇଦବା।
ପ୍ରଥମେ ପିଲାଟି ଯେତେବେଳେ କନକ୍ରିଟ୍ ଷ୍ଟେଜରେ ପଢ଼ିବ, ତାକୁ କିଛି ମ୍ୟାଟେରିଆଲ ଦିଆଯିବ। ମ୍ୟାଟେରିଆଲରେ ପ୍ରଥମେ ଦେଖିବ ଯେ ସେଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ଚିତ୍ରଟେ, ଏଇଟା ହେଉଛି ଏକ। ତାକୁ ଯେତେବେଳେ ସମାନ ଦୁଇ ଭାଗ କରିବା, ଗୋଟେ ହେବ ଏକ ବିଭକ୍ତ ଦୁଇ, ଆଉ ଗୋଟେ ବି ରହିବ ଏକ ବିଭକ୍ତକ ଦୁଇ। ତାପରେ ତାକୁ ସେଇ ସମ୍ପୂର୍ଣ୍ଣ ଚିତ୍ରଟାକୁ ଯଦି ଆମେ ସମାନ ତିନି ଭାଗ କରିବା, ଗୋଟେ ହେଇଯିବ ଏକ ବିଭକ୍ତକ ତିନି, ଏକ ବିଭକ୍ତ ତିନି ଆଉ ଏକ ବିଭକ୍ତ ତିନି। ଆମେ ଯେତେବେଳେ ତାକୁ ବଡ଼ ସାନ ଚିହ୍ନେଇବା, ସେ ଦେଖିବ ଯେ ଏଇ ଗୋଟିଏ ଚିତ୍ର ତାକୁ ଦୁଇ ଭାଗ କଲା ବେଳକୁ ଏକ ବିଭକ୍ତକ ଦୁଇ ଠାରୁ ଏକ ବିଭକ୍ତ ତିନିଟା ସାନ ରହୁଛି ଆଉ ଏକ ବିଭକ୍ତକ ଦୁଇଟା ବଡ଼ ରହୁଛି। ତ ସେ ଏଇଠୁ ଦେଖି ବଡ଼ ସାନର ଧାରଣା ପାଇବ। ପ୍ରଥମେ ସେ କନକ୍ରିଟ୍ ଷ୍ଟେଜରେ ସେ ଦେଖିକି ଧାରଣା ପାଇଲା। ତାପରେ ଆମେ ତାକୁ ରିପ୍ରେଜେଣ୍ଟେସନ ଷ୍ଟେଜରେ ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖେଇ ପାରିବା। ଏଇଟା ସମ୍ପୂର୍ଣ୍ଣ ଏକ ବୋଲି ତାକୁ ଯେତେବେଳେ ମୁଁ ଦୁଇ ଭାଗ କଲି, ଏଇଟା ହେଇଗଲା ଗୋଟେ, ଏଇଟା ବି ଏକ ବିଭକ୍ତକ ଦୁଇ, ଏଇଟା ମଧ୍ୟ ଏକ ବିଭକ୍ତକ ଦୁଇ। ତାକୁ ଯେତେବେଳେ ପୁଣି ତିନି ଭାଗ ଆମେ କରିବା, ଏଇଟା ହବ ଏକ ବିଭକ୍ତକ ତିନି। ଏଇଟା ହେଉଛି ଦୁଇ ସମାନ ଭାଗରୁ ଏକ ଭାଗ, ଏଇଟା ହେଇଯିବ ତିନି ସମାନ ଭାଗରୁ ଏକ ଭାଗ। ତ ସିଏ ବୁଝିପାରିବ ଯେ ମୋର ଦୁଇ ସମାନ ଭାଗରୁ ଏକ ଭାଗଟା ତିନି ସମାନ ଭାଗରୁ ଏକ ଭାଗ ଠାରୁ ବଡ଼, ଆଉ ଏକ ବିଭକ୍ତ ତିନି ବା ଯୋଉଟା ତିନି ସମାନ ଭାଗରୁ ଏକ ଭାଗ ନେଇଛି ସେଟା ସାନ। ତାପରେ ସେ ଆବଷ୍ଟ୍ରାକ୍ଟରେ ସିଧା ଏଠି ଏକ ବିଭକ୍ତକ ଦୁଇ ଆଉ ଏକ ବିଭକ୍ତକ ତିନି ମଧ୍ୟରେ ସେ ବଡ଼ ସାନ ଚିହ୍ନ ଦେଇକି ଏଇଟା ବଡ଼ ଆଉ ଏଇଟା ସାନ ବୋଲି ସେ ଜାଣିପାରିବ। ଏଇଟା ହେଉଛି ତାର ଆବଷ୍ଟ୍ରାକ୍ଟ।
ଆଉ କିଛି ରହିଲା କି?
ତ ଆଉ ଟିକେ ଯୋଉ ରିପ୍ରେଜେଣ୍ଟେସନରେ ସେ ଯୋଉ ସେପାରେଟ୍ ଟିକେ କରିଦେବେ, ଆଉ ଟିକେ ବେଟର ହବ।
ସେପାରେଟ୍ ହିଁ କରିଛି।
ନାଇଁ, ଆଉ ଟିକେ ସାଇଡ଼ରେ ସେପାରେଟ୍। ଏଇଟା ହେଉଛି ଏକ ବିଭକ୍ତକ ଦୁଇ, ଏଇଟା ହେଲା ଏକ ବିଭକ୍ତକ ତିନି, ଏତିକି ସାଇଜ୍ ଅଛି।
ତାହେଲେ ସେ କମ୍ପେୟାର କରିଦବ ଆଉ।
ହଁ, ଏଇଠି ସେ ବେଶୀ କମ୍ପେୟାର କରିପାରିବ।
ଆଚ୍ଛା, ଏଇଠି ବି ତ ଦେଖିପାରିବ ଆଉ।
ହଁ, ଏଇଟା ହେଲା ଏକ ବିଭକ୍ତକ ଦୁଇ, ଏଇଟା ହେଲା ଏକ ବିଭକ୍ତକ ତିନି।
ଆଜ୍ଞା। ତିନି।
କୋଉଟା ବଡ଼ ଦେଖାଯାଉଛି?
ଖଣ୍ଡ କୋଉ ଖଣ୍ଡଟା ଇଏ ଅଛି ସେଇଟା ସେ କମ୍ପେୟାର କରିଦବ ଆଉ।
ଏଇଟା ବେଶୀ ବଡ଼ ଦେଖାଯାଉଛି, ସେଥିପାଇଁ ଏଇଟା ଏକ ବିଭକ୍ତକ ଦୁଇ ବଡ଼ ହବ।
ମୁଁ ଏଇଠି କରିଦେଇଥିଲି।
ହଁ, ଠିକ୍ ଅଛି।
ଆଜ୍ଞା।
ଏଇଟା ଖାଲି ଜଷ୍ଟ ଟିକେ ଖାଲି ଇଏ କରିଦେବେ।
ହଁ।
Very good. Building blocks କୋଉଥିରେ ମିଳୁଛି? ମୋବାଇଲରେ ନା କୋଉଠି ଗୋଟେ ଆପ୍ସ
Google mobile, Google Play Store.
Play ଷ୍ଟୋରରେ ତାର ଆପ୍ ଅଛି।
ପ୍ଲେ ଷ୍ଟୋରରେ। ତେଣୁ ସେଇ ବିଲ୍ଡିଂ ବ୍ଲକ୍ ଆପ୍ଟି ଡାଉନଲୋଡ଼ କରିଛନ୍ତି ଯଦି, ଆଗରୁ ବହୁତ ଦିନ କୁହାହେଇଛି, ସରିଛି, ଯଦି ନ କରିଛନ୍ତି ଆଜି ଡାଉନଲୋଡ଼ କରିବେ। ସେଥିରେ ବହୁତ କିଛି ମାନେ ପ୍ଲେ ମେଥଡ଼ରେ ପାଠ ପଢ଼ା ରହିଛି ସବୁ। ଗଣିତ ଖେଳ ଶିକ୍ଷାର୍ଥୀଙ୍କ ପାଇଁ ସେଇ ବିଲ୍ଡିଂ ବ୍ଲକ୍ସ ଆପ୍ଟାକୁ ୟୁଜ୍ କରିବେ। ସେଥିରେ ରହିଛି ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ରହିଛି ଭଗ୍ନ ସଂଖ୍ୟାର ଅର୍ଥ, ଭଗ୍ନାଂଶ ଏକ ସଂଗ୍ରହର ଅଂଶ, ଭଗ୍ନ ସଂଖ୍ୟାର ହର ଓ ଲବ ଚିହ୍ନିବା, ଭଗ୍ନ ସଂଖ୍ୟା ନଥିବା ଅଂଶକୁ ବାଛିବା, ସମହର ସମଲବ ଭଗ୍ନ ସଂଖ୍ୟାର ତୁଳନା, ଭଗ୍ନ ସଂଖ୍ୟା ନଥିବା ଅଂଶକୁ ଖୋଜି ପୂର୍ଣ୍ଣ ବସ୍ତୁ ଗଢ଼ିବା, ଏହିପରି ରହିଛି। ଆଉ ଦୀକ୍ଷା ଆପ୍ଲିକେସନରେ ମଧ୍ୟ ଏଗୁଡ଼ା ରହିଛି। ଦୀକ୍ଷା ଆପ୍ଲିକେସନରେ କାହା ପାଖରେ ଅଛି? ଏବେ ଅପଡେଟ୍ ଅଛି ତ? ଠିକ୍ ଅଛି। ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା, ୱାନ୍ TLM many concept, ଭଗ୍ନାଂଶ ଖଣ୍ଡ ଆଉ ଭଗ୍ନାଂଶ ପଟି। ଏବେ ଯେଉଁଟା ଆମେ ଦେଖିଲେ, ଏ ଯେଉଁ ରହିଛି ଭଗ୍ନାଂଶ, ଏଇଟା ରହିଛି ଭଗ୍ନ ସଂଖ୍ୟା, ଏଇ ଭଗ୍ନାଂଶ ଖଣ୍ଡ ଆଉ ପଟି, ଏସବୁ ଯେଉଁ ରହିଛି, ଏଥିରେ ଗୋଟିଏ TLMରେ ବିଭିନ୍ନ ପ୍ରକାର ଜିନିଷ ଆମେ କରିପାରୁଛନ୍ତି। କ'ଣ କରିପାରୁଛନ୍ତି କହିଲେ? ସଂଖ୍ୟାକୁ ପରିପ୍ରକାଶ କରିପାରୁଛନ୍ତି, ଆଉ ବଡ଼ ସାନ କରିପାରୁଛନ୍ତି, ଆଉ କ'ଣ କରିପାରିବେ?
ବିଭିନ୍ନ ପ୍ରକାର ବର୍ଗ ଚିତ୍ର, ଆୟତ ଚିତ୍ର, 2D shape ଗୁଡ଼ା।
ଯୋଗ ବିୟୋଗ କରିପାରିବେ କି ଭଗ୍ନ ସଂଖ୍ୟାର?
କଲର ବି ଜାଣିବେ ପିଲା ସବୁ।
ହଁ, କଲର ବି ଜାଣିବେ, ଯୋଗ ବିୟୋଗ ବି କରିପାରିବେ। ଏମିତି ବହୁତ କିଛି ହେଇପାରିବ। ତାହେଲେ ଏ ଯେଉଁ ଆମର ଅଛି ଜିକେ କିଟ୍ରେ, ତା ଦେହରେ ଭଗ୍ନାଂଶ ଉପରେ କ'ଣ କ'ଣ ସବୁ ଜିନିଷ ରହିଛି? ଆଉ କ'ଣ ସ୍କୋୟାର କାଉଣ୍ଟର ଅଛି। ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।